ଯଦି ତମର କିଛି ଅସୁବିଧା ଅଛି ତାହେଲେ ତମେ ମାଙ୍କ ସହିତ କଥା ହୁଅ। ଏ ଘରେ ମୁଁ ଖାଲି ମାଙ୍କ କଥା ମାନିବି, ତମ କଥା ନୁହଁ।
କ'ଣ ଏଇ ସନ୍ଧ୍ୟା?
ନାଇଁ, କିଛି ନାହିଁ, ବାସ୍ ଏମିତି ଖାଲି ରାତ୍ରିଙ୍କ ସହିତ କଥା ହଉଥିଲି। ଆରେ ହଁ, ଶୁଣ, ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦବାର ଅଛି।
ଗୁଡ୍ ନ୍ୟୁଜ୍ କ'ଣ?
ମା କଲ୍ କରିଥିଲେ, ବାବା ଘରକୁ ଆସିବା ପାଇଁ ରାଜି ହେଇଯାଇଛନ୍ତି।
ହ୍ୱାଟ୍? ତମେ ସତ କହୁଛ? ବାବା ଆସିବା ପାଇଁ ରାଜି ହେଇଛନ୍ତି? ସନ୍ଧ୍ୟା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଇଏ।
ଡାଡ୍, ମୋତେ ଡାକିଲେ?
ହଁ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଆକ୍ଚୁଆଲି ତୁ ଚାହୁଁଛୁ କ'ଣ?
ମୁଁ ବୁଝିପାରିଲିନି ଡାଡ୍।
ଡ୍ରାମା କରିବା ଦରକାର ନାହିଁ, ତୁ ସବୁ ବୁଝୁଛୁ। ରାଧେ କୃଷ୍ଣ, ଘରର ମାନ ଇଜ୍ଜତ ସବୁ ମାଟିରେ ମିଶେଇଲା ପରେ କହୁଛି ନା କ'ଣ ମୁଁ ବୁଝିପାରୁନି।
ଆଣ୍ଟି, ମୁଁ ତା ସାଙ୍ଗରେ କଥା ହଉଛି ନା, ଦେନ୍ ମୋତେ କଥା କହିବାକୁ ଦିଅନ୍ତୁ। ସ୍ୱସ୍ତିକ, ମୁଁ ତୋତେ ଥରେ ମନା କରିଥିଲି ନା, ତାପରେ ବି ତୁ ସେ ସବୁ ମିଠା ଦୋକାନୀ ଝିଅକୁ ଭଲ ପାଉଛୁ? ଦେଖ ସ୍ୱସ୍ତିକ, ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ଭଲ ପାଇବାର ବିରୋଧୀ ନୁହେଁ, କିନ୍ତୁ ନିଜ ଇଚ୍ଛାରେ ଭଲ ପାଇବା ପାଇଁ ପରିବାରର ମାନ ସମ୍ମାନକୁ ଭୁଲି ଯାଉଥିବା ପିଲାମାନଙ୍କର ମୁଁ ବିରୋଧୀ।
ମୁଁ ଘରର ସମ୍ମାନକୁ ଭୁଲିନି ଡାଡ୍।
ଭୁଲିନୁ ତ ଆଉ କ'ଣ? ସେ ସାମାନ୍ୟ ମିଠା ଦୋକାନ ଝିଅ ଏ ଘରର ବୋହୂ ହବ, ଆଉ ସେ ମିଠା ଦୋକାନୀ ତୋ ଡାଡ କାନ୍ଧରେ କାନ୍ଧ ମିଶେଇବ? କେତେ ଟଙ୍କାର ମୁଣ୍ଡ ତାର?
ସବୁ କଥାର ମୂଲ୍ୟ ଟଙ୍କାରେ ନଥାଏ, ଆଉ କିଛି କଥାର ମୂଲ୍ୟ ଭଲ ପାଇବାରେ ବି ଥାଏ।
ସ୍ୱସ୍ତିକ, ଅଯଥା ଯୁକ୍ତି କର ନା। ଆମେ ଯେଉଁ ସୋସାଇଟିରେ ରହୁଛୁ, ସେ ସୋସାଇଟିରେ ବେଳେବେଳେ ଆମର ମଣିଷ ପଣିଆକୁ ଭୁଲି ଘରର ମାନ ସମ୍ମାନକୁ ବି ଜଗିବାକୁ ହୁଏ। ତେଣୁ ମୁଁ ତୋତେ ପୁଣି ଥରେ ଚେତେଇ ଦେଉଛି, ପରିବାର ଏଗେନଷ୍ଟରେ ଯିବାକୁ ଚେଷ୍ଟା କରନା। ଯୋଉଟା ଏ ଘରର ସମ୍ମାନ ପାଇଁ ଠିକ୍, ତୋତେ ସେଇଟା ହିଁ କରିବାକୁ ପଡ଼ିବ, ବାସ୍।
କିନ୍ତୁ ଡାଡ୍, ଅଞ୍ଜଳି।
ତୋତେ ଯାହା କହିଲି ସେଇଟା ହିଁ ଫାଇନାଲ।
ଭାବିନେ ସ୍ୱସ୍ତିକ, ତୋର ଅଞ୍ଜଳି ଦରକାର ନା ଏ ଘର ଦରକାର? ଯଦି ଅଞ୍ଜଳି ଦରକାର ତାହେଲେ ଏ ଘର ଆଉ ଏ ଘରର ଧନ ସମ୍ପତ୍ତିକୁ ତୁ ଭୁଲିଯା। ଏ ଘରର ଧନ ସମ୍ପତ୍ତି ଉପରେ ତୋର କୌଣସି ଅଧିକାର ରହିବନି।
ମଉସା, କ୍ଷୀରି ପାଇଁ ସବୁ ରେଡି କରିଦେଇଛ ତ?
ହଁ ବୋଉମା, ସବୁ ରେଡି ହେଇଯାଇଛି।
ଠିକ୍ ଅଛି। ମଉସା, ଟିକେ ଟେଷ୍ଟ କରିକି ଦେଖ, ସବୁ ଠିକ୍ ଅଛି ତ?
ବୋଉମା, ତମେ ଯେତେବେଳେ କରିଛ ନିଶ୍ଚୟ ଠିକ୍ ହେଇଥିବ। ତମକୁ ତ ଭଲ ରୋଷେଇ ଜଣା ବୋଲି ମା ତ ସବୁବେଳେ ତୁମର ପ୍ରଶଂସା କରନ୍ତି।
ତଥାପି ମଉସା, ଟିକେ ଟେଷ୍ଟ କରିଦିଅ, କାଳେ ଲୁଣ ମସଲା ଠିକ୍ ହେଇନଥିବ।
ଆଚ୍ଛା ହଉ, ଦିଅ ଦେଖିବା।
ଆରେ ବାह, ବଢ଼ିଆ ହେଇଛି। ଲୁଣ ମସଲା ସବୁ ଠିକ୍ ଅଛି। ସମସ୍ତେ ତ ଆଜି ହାତ ଚାଟି ଚାଟିକିରି ଖାଇବେ। ଆଉ ହଁ ବୋହୁମା, ମୋତେ କାହିଁକି ବରଖା ମା ଡାକୁଥିଲେ, ମୁଁ ଟିକେ ଶୁଣି ଦେଇକି ଆସୁଛି।
ହଁ, ମୋର ବି ସରିଲାଣି, ଖାଲି ଗୋଟେ ଦୁଇଟା ଆଇଟମ୍ ଅଛି, ସେ ସିଝିଗଲା ପରେ ତା ଦେହରେ ଲୁଣ ପଡ଼ିବ। ତମେ ଆସ, ତାପରେ ଆମେ ବଢ଼ାବଢ଼ି କରିବା। ମୁଁ ବି ଯାଉଛି, ତାଙ୍କୁ ଟିକେ ଡାକି ଆଣିବି।
ହଉ।
ବହୁତ ଭଲ ରୋଷେଇ କରୁଛୁ ନା ତୁ? ଏ ଘରର ସମସ୍ତଙ୍କ ମନ ଜିତିବାକୁ ଚାହୁଁଛୁ। ମୁଁ ବି ଦେଖିବି ତୁ କେମିତି ଏ ଘର ଲୋକମାନଙ୍କର ମନ ଜିତିଛୁ। ଅସଲ ମଜାଟା ତ ଏବେ ହବ ସନ୍ଧ୍ୟା।
ଘରର ବୋହୂ ହିସାବରେ ସନ୍ଧ୍ୟା ଆଜି ପ୍ରଥମ ଥର ପାଇଁ ଆମ ଘରେ ରୋଷେଇ କରିଛି ଛୋଟୁ, ଆଉ ଆମ ସମସ୍ତଙ୍କର ମନପସନ୍ଦର ଖାଇବା ତିଆରି କରିଛି।
ହଁ ପ୍ରତ୍ୟୁଷ ବାବୁ, ଥରେ ଖାଇକି ଦେଖ, ତାପରେ ଯଦି ହାତ ଚାଟି ନ ଖାଇବ ମୋତେ କହିବ।
ମଉସା, ସନ୍ଧ୍ୟା ହାତ ତିଆରି ଖାଇବା ତ ରାତ୍ରି ଆଉ ମୁଁ ଅଲରେଡ଼ି ଖାଇସାରିଛୁ ନା କ'ଣ ରାତ୍ରି? ଆଜି ଖାଲି ମା, ବରଖା ଆଉ ତମେ ଟେଷ୍ଟ କରିବ। ଖାଇବା ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୁଁ ପୁରା କନଫିଡେଣ୍ଟ।
ଖାଇବା ତ ଆରମ୍ଭ କର, ତା ଉପରେ ତମର ଯେତେ କନଫିଡେନ୍ସ ଅଛି ସବୁ କୁଆଡ଼େ ଚାଲିଯିବ।
ମା, ଆରମ୍ଭ କରନ୍ତୁ ନା।
ହଁ ହଁ, ଆରମ୍ଭ କରୁଛି। ଆରେ ବେଟା, ତୁ ବି ଆମ ସାଙ୍ଗେ ବସିଯାଉନୁ।
ନାଇଁ ମା, ଆଗେ ଆପଣମାନେ ଖାଇସାରନ୍ତୁ।
ନାଇଁ ମାମା, ଆଗେ ସେ ଆମ ରିଆକ୍ସନ ଦେଖିବେ, ତାପରେ ସେ ନିଜେ ଖାଇବେ।
ଓକେ, ଠିକ ଅଛି, ମୁଁ ତାହେଲେ ଆଗ ଟେଷ୍ଟ କରୁଛି। ସନ୍ଧ୍ୟା, ତୁ ଇଏ କ'ଣ କରୁଛୁ? ଏମିତି ଖାଇବା କ'ଣ କିଏ ତିଆରି କରେ?
ବିଚାରୀ।
କ'ଣ ହେଲା ମାମା? ଖାଇବା ବାଜେ ହେଇଛି ନା? ପ୍ଲିଜ୍ ମୋତେ ଟେଷ୍ଟ କରିବା ନାହିଁ। ମଧୁ କାକା, ମୋ ପାଇଁ ରେଷ୍ଟୁରାଣ୍ଟ ଖାଇବା ଅର୍ଡର କର।
ବରଖା, ବସ୍। ଆରେ, ମୁଁ କହିବା ଅର୍ଥ ବୁଝିପାରିଲୁନି। ଖାଇବା ବହୁତ ଟେଷ୍ଟି ହେଇଛି। ମୁଁ ତ ଭାବୁଛି ଏମିତି ଖାଇବା ଆଉ କେହି ବି ତିଆରି କରିପାରିବେନି। ସନ୍ଧ୍ୟା, ତୋ ହାତରେ ତ ସତରେ ଯାଦୁ ଅଛି। ଏମିତି ଟେଷ୍ଟି ଖାଇବା ମୁଁ କେବେ ହେଲେ ବି ଖାଇନଥିଲି।
ଦେଖିଲେ ନା ମା, ମୁଁ କ'ଣ କହୁଥିଲି? ସନ୍ଧ୍ୟା ସବୁଥିରେ ନମ୍ବର 1।
ଆରେ ରାତ୍ରି, ବରଖା, ତମେ ଚାହିଁଛ କ'ଣ? ଷ୍ଟାର୍ଟ କର ନା।
ଏମିତି କେମିତି ହେଇଗଲା? ମୁଁ ତ ଲୁଣ ଡବାରେ ଚିନି ମିଶେଇ ଦେଇଥିଲି, ତାହେଲେ ପୁଣି ଖାଇବା ଏତେ ଭଲ ହେଲା କେମିତି?
ବୋଉମା, ମୁଁ ଆଉ ଟିକେ ପନିର ନେଇକି ଆସୁଛି।
Thank you ମଉସା, ତମ ପାଇଁ ମୁଁ ଆଜି ବଞ୍ଚିଗଲି।
ରାତ୍ରି ବୋଉମାଙ୍କୁ ଏଠି ଦେଖିଲା ପରେ ମୁଁ ଠିକ୍ ଜାଣିଥିଲି ସିଏ ନିଶ୍ଚୟ କିଛି ଗୋଟେ ଘଟଣା ଘଟେଇବେ। ସେଇଥିପାଇଁ ମୁଁ ଲୁଚି ଲୁଚି ତାଙ୍କ ଉପରେ ନଜର ରଖିଥିଲି।
ତମେ ଯଦି ସେ ଲୁଣ ଡବା ଜାଗାରେ ଆଉ ଗୋଟେ ଲୁଣ ଡବା ନ ରଖିଥାନ୍ତ, ତାହେଲେ ଆଜି ସବୁ ଖାଇବା ନଷ୍ଟ ହେଇଯାଇଥାନ୍ତା। ଆଉ ମୋର ରୋଷେଇର ପ୍ରଥମ ଦିନରେ ମୁଁ ମାଆଙ୍କୁ କେବେ ବି ଖୁସି କରିପାରିନଥାନ୍ତି। ତମର ଏ ସାହାଯ୍ୟ ମୁଁ କେବେ ବି ଭୁଲିବିନି।
ହେଲେ ତମକୁ ଗୋଟେ କଥା ଚେତେଇ ଦଉଛି ବୋଉମା, ରାତ୍ରି ବୋଉମା ବହୁତ ଚାଲାକ। ସିଏ ସବୁବେଳେ ତମକୁ ହଇରାଣ କରିବାକୁ ଚେଷ୍ଟା କରିବେ। ତମେ ଟିକେ ସାବଧାନ ଥିବ। ଏଇ ନିଅ, ଏ ପନିର ନେଇ ସେମାନଙ୍କୁ ସବୁ ଦେଇ ଆସ। ମୁଁ ଆସୁଛି।
Thank you ବାବା, thank you very much.
ମୋର ବିଶ୍ୱାସ ଥିଲା ବାବା, ଆପଣ ଆମ ପାଖକୁ ନିଶ୍ଚୟ ଆସିବେ।
ରହିପାରିଲିନି। ଏ ନନସେନ୍ସଠୁ ଏତେ ଦିନ କେବେ ଅଲଗା ହେଇନଥିଲି ତ, ସେଇଥିପାଇଁ ରହିପାରିଲିନି। ଶୁଭ, ତମେ ଯଦି ମୋତେ ଡାକିନଥାନ୍ତ ତାହେଲେ ହୁଏତ ମୁଁ ସେ ଘରେ ଦିନେ ଅଣନିଶ୍ୱାସୀ ହେଇ ମରିଯାଇଥାନ୍ତି।
ପ୍ଲିଜ୍, ତମେ ସେମିତି କୁହନି। ଏ ଖୁସିର ସମୟରେ ତମେ ଅଶୁଭ କଥା ଗୁଡ଼ାକ କୁହନି। ତମେ ଆସିଲା ପରେ ଆଜି ଘର ମୋର ପୁରୀ ଉଠିଛି, ଆମେ ସମସ୍ତେ ଖୁସି। ମୁଁ ତ ଏମିତି ଗୋଟେ ଦିନକୁ ସ୍ୱପ୍ନ ଦେଖୁଥିଲି, ଯୋଉଦିନ ମୋର ସାରା ପରିବାର ଏକାଠି ହେବ।
ମା, ଏସବୁ କେବଳ ମଲ୍ହାରଙ୍କ ପାଇଁ ହେଇଛି। ସିଏ ହିଁ ଆମ ସମସ୍ତଙ୍କ ସ୍ୱପ୍ନକୁ ସତ କରିଦେଇଛନ୍ତି।
ସିଏ ଏତେ ବଦଳିଯିବ ବୋଲି ମୁଁ ଭାବିନଥିଲି। ତୁ ହିଁ ତାକୁ ବଦଳେଇ ଦେଇଛୁ ସନ୍ଧ୍ୟା। ଆଜି ପର୍ଯ୍ୟନ୍ତ ଆମେ ତାକୁ କେହି ବଦଳେଇ ପାରିନଥିଲୁ, ନା ମୁଁ ନା ରାତ୍ରି। ଏନିୱେସ୍, ମଲ୍ହାର ତ କେବେ ଫେରିବ ମୁଁ ସେ କଥା ଜାଣିନି, ହେଲେ ମୁଁ ତମ ଚାରିଜଣଙ୍କୁ ହନିମୁନ୍ ପଠାଇବା ପାଇଁ ଚିନ୍ତା କରିଥିଲି। ହେଲେ ଏବେ ତ ମଲ୍ହାର ନାହିଁ, ତେଣୁ ମୁଁ ଚାହୁଁଛି ସନ୍ଧ୍ୟା ଆଉ ପ୍ରତ୍ୟୁଷ ହନିମୁନରେ ଯାଆନ୍ତୁ, ଟିକେ ବାହାରେ ବୁଲାବୁଲି କରି ଆସନ୍ତୁ।
ବହୁତ ଭଲ କଥା ଶୁଭ, ମୁଁ ବି ଠିକ୍ ସେଇଆ ଚାହୁଁଥିଲି।
ମୁଁ ତମମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି।
ନାଇଁ ଶୁଭ, ସେ ଅଧିକାର ତମେ ମତେ ଦିଅ।
ବଟ୍ ପ୍ରବୋଧ, ତମେ ଆଜି ପର୍ଯ୍ୟନ୍ତ ପ୍ରତ୍ୟୁଷ ପାଇଁ ସବୁ କିଛି କଲ, ଏବେ ମତେ କିଛି କରିବାକୁ ଦିଅ।
ହୁଁ, ମୋଟେ ନୁହଁ। ଏ ନନସେନ୍ସର ହନିମୁନ୍ ପାଇଁ ମୁଁ ବ୍ୟାଙ୍କରୁ ଅଲରେଡି ଟଙ୍କା ଡ୍ର କରିସାରିଛି।
ଓକେ ବାବା, ତମେ ଟଙ୍କା ଖର୍ଚ୍ଚ କର, ବାକି ପ୍ଲାନିଂ ଆଉ ଆରେଞ୍ଜମେଣ୍ଟ ମୁଁ କରିବି।
ହଉ।
ଅଞ୍ଜଳି, କ'ଣ ହେଇଛି ତମର? ମୋ କଲ୍ ରିସିଭ୍ କାହିଁ କରୁନ?
କାହିଁକି ନା ତା ମୁଣ୍ଡରେ ବୁଦ୍ଧି ଅଛି, ତୋ ମୁଣ୍ଡରେ ନାହିଁ। ତୋ ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି। ରାଧେ କୃଷ୍ଣ, ଗୋଟେ କଥାକୁ ତୁ ଭଲ ଭାବରେ ବୁଝିପାରୁନୁ ନା କଣ?
ବୁଝିଛି, କିନ୍ତୁ ତମର ସେ କଥାକୁ ମୁଁ ମାନିପାରିବିନି।
ହଁ, ତୁ ବଡ଼ ହେଇଗଲୁଣୁ, ମୁଣ୍ଡକୁ ହାତ ପାଇଗଲାଣି, ତେଣୁ ବଡ଼ମାନଙ୍କ କଥାକୁ ତୁ ମାନିବୁ କାହିଁକି?
ବଡ଼ମାନେ ଯଦି ଠିକ୍ କଥା କହୁଥାନ୍ତେ, ତାହେଲେ ମୁଁ ନିଶ୍ଚୟ ମାନୁଥାନ୍ତି।
କଣ କହିଲୁ? ଆମେ ଭୁଲ କହୁଛୁ? ତୁ ସେ ଭିକାରୀ ମିଠା ବେଲ ଝିଅକୁ ଭଲ ପାଇବୁ ଆଉ?
ଆଇ, ଅଞ୍ଜଳିର ବାପାଙ୍କୁ ଅପମାନ କରିବାର ଅଧିକାର ତମର ନାହିଁ।
ରାଧେ କୃଷ୍ଣ, ରାସ୍ତା କଡ଼ର ମିଠା ଦୋକାନୀ, ତାର ପୁଣି ମାନ ସମ୍ମାନ?
ଥାଉ କି ନଥାଉ, ତାଙ୍କୁ କମେଣ୍ଟ କରିବାକୁ ତମେ କିଏ?
ସ୍ୱସ୍ତିକ, କ'ଣ ହେଇଛି?
ଦେଖ ନା ଭାଇ, I unnecessary ଅଞ୍ଜଳି କଥାକୁ ନେଇ ମୋ ସାଙ୍ଗରେ ଯୁକ୍ତି କରୁଛନ୍ତି।
କଣ କହିଲୁ? ମୁଁ ଯୁକ୍ତି କରୁଛି? ତତେ ଏତେ ମନା କଲା ପରେ ବି ତୁ ତାକୁ କାହିଁ ଫୋନ କରୁଛୁ? ତା ସାଙ୍ଗରେ କାହିଁ ମିଳାମିଶା କରୁଛୁ?
ଆଇ, ଅଞ୍ଜଳି କି ମୁଁ
ସ୍ୱସ୍ତିକ, ଯୁକ୍ତି କରିବା ଦରକାର ନାହିଁ। ଆଇ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ତତେ ମୁଁ ଆଗରୁ କହିସାରିଛି, ଯୋଉଟା କେବେ ସମ୍ଭବ ନୁହଁ ତା ପଛରେ ପାଗଳ ହେବା କିଛି ଦରକାର ନାହିଁ।
କାହିଁକି ସମ୍ଭବ ନୁହଁ?
କାହିଁକି ନା ଏ ଘରର ବୋହୂ ହେବା ପାଇଁ ଅଞ୍ଜଳି ଯୋଗ୍ୟ ନୁହେଁ। ସେମାନଙ୍କ ଷ୍ଟାଣ୍ଡାର୍ଡ ଆଉ ଆମ ଷ୍ଟାଣ୍ଡାର୍ଡ ଭିତରେ ବହୁତ ଫରକ ଅଛି, ବୁଝିଗଲୁ ତୁ?
ବୁଝିଗଲି। ଷ୍ଟାଣ୍ଡାର୍ଡ ନୁହେଁ, ମେଣ୍ଟାଲିଟି ଭିତରେ ଫରକ ଅଛି। ତମମାନଙ୍କ ମନଟା ଏବେ ବି ସେତିକି ଖୋଲା ନୁହଁ, ସମସ୍ତେ ହାର୍ଟଲେସ୍। ଭଲ ହେଇଛି ସନ୍ଧ୍ୟା ଘରୁ ଚାଲିଯାଇଛି। I think ମୋତେ ବି ଏ ଘରୁ ଚାଲିଯିବା ଦରକାର।
କ'ଣ ଦେଖୁଛ ପ୍ରବୋଧ?
ଏ ଘର ସହିତ ଯେମିତି ମୋର ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି। ସବୁ ସୁଖ ଦୁଃଖର ସାଥୀ ଏଇ ଘର। କେତେ ଦୁଃଖ ଦେଖିଛି, କେତେ ସୁଖ ବି ଦେଖିଛି।
ଯେତେବେଳେ ବି ମୋତେ ଏକୁଟିଆ ଜୀବନ କଷ୍ଟ ଦେଇଛି, ଏଇ ଘର ତ ମୋତେ ସାହାରା ଦେଇଛି। ୟାର ଚାରି କାନ୍ଥ ଭିତରେ ମୁଁ ମୋ ଜୀବନକୁ କେଜାଣି କେତେଥର ଖୋଜିଛି, ପାଇଛି, ତାର କିଛି ହିସାବ ନାହିଁ ଶୁଭ। ଏଇ ଘର ମୋତେ କୋଳେ ନେଇ ତା ଭିତରେ ଜାଗା ଦେଇ ବଞ୍ଚେଇ ରଖିଛି। ମୋ ପତକୁ ମଣିଷ କରି ଗଢ଼ି ତୋଳିଛି। ଆଉ ଆଜି ହଠାତ୍ ସବୁଦିନ ଲାଗି ଏ ଘର ଛାଡ଼ି ଚାଲିଗଲା ବେଳକୁ ମୋ ମନ କାହିଁ ମାନୁନି।
ବାବା, ଆମେ ଜାଣିଛୁ ଏ ଘର ସହିତ ଆପଣଙ୍କର ବହୁତ ଇମୋସନ୍ ଯୋଡ଼ି ହେଇଅଛି, ଯାହାକୁ ଭୁଲିବା ଏତେ ସହଜ ନୁହଁ। ଗୋଟେ କଥା କହିବି ବାବା, ଘର ତାକୁ କୁହାଯାଏ ଯୋଉଠି ସ୍ନେହ, ଶ୍ରଦ୍ଧା, ହସ, ଲୁହ, ସୁଖ ଦୁଃଖ ସବୁ ଭରପୁର ଥାଏ।